କାଞ୍ଜିଭରମରୁ ବମ୍‌କାଇ, 9ଟି ବଜେଟ୍, 9ଟି ଶାଢ଼ୀ, ମନ ଜିତୁଛି ନିର୍ମଳାଙ୍କ କଲେକ୍ସନ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ସଂସଦରେ ବଜେଟ୍ ଉପସ୍ଥାପନ କରିବାକୁ ପହଞ୍ଚନ୍ତି, ସେତେବେଳେ ତାଙ୍କ ବଜେଟ୍ ଭାଷଣ ସହ ତାଙ୍କ ପୋଷାକ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଥାଏ। ସେ ପ୍ରତିବର୍ଷ ଭିନ୍ନ ଭିନ୍ନ ଶାଢ଼ୀ ପିନ୍ଧି ଭାରତୀୟ ହସ୍ତତନ୍ତ, ପାରମ୍ପରିକ କଳା ଓ ସରଳତାର ବାର୍ତ୍ତା ଦେଇଥାନ୍ତି। ତାଙ୍କ ଶାଢ଼ୀରେ ଏକ ଗମ୍ଭୀର ଗାରିମାମୟ ଏବଂ ଆତ୍ମନିର୍ଭର ଭାରତର ପ୍ରତିଫଳନ ଦେଖିବାକୁ ମିଳେ। ଆସନ୍ତୁ ଜାଣିବା ତାଙ୍କର 9ଟି ବଜେଟ୍ ଏବଂ ସେହି ସମୟରେ ପିନ୍ଧିଥିବା 9ଟି ସ୍ୱତନ୍ତ୍ର ଶାଢ଼ୀ ବିଷୟରେ। 2026 କାଞ୍ଜିଭରମ ସିଲ୍କର ରାଜକୀୟ ଶୈଳୀ। ଏହି ବର୍ଷ ବଜେଟ୍ ଉପସ୍ଥାପନ ସମୟରେ ସୀତାରମଣ ହାତ ବୁଣା କାଞ୍ଜିଭରମ ସିଲ୍କ ଶାଢ଼ୀ ପିନ୍ଧିଥିଲେ।